ଖୋଲିଲା ଆଉ ଏକ ଗୁମର। ଅର୍ଚ୍ଚନା ଫାଶରେ ପଡ଼ିଥିବା ଓଡ଼ିଆ ହିରୋଇନ୍ମାନଙ୍କ ଉପରେ ଇଡି ପକାଇଛି ନଜର। ଇଡି ବର୍ତ୍ତମାନ ଚୁପ୍ ବସିବାର ନାଁ ନେଉନାହିଁ। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିବାରେ ଲାଗିଛି ଆଉ ହାର ମଧ୍ୟ ମାନିନାହିଁ ଇଡି। ତାର ତୀକ୍ଷ୍ଣ ନଜର ବର୍ତ୍ତମାନ ଚାରିଆଡ଼େ ପକାଇଛି। ଯିଏ ଯେଉଁଠି ଲୁଚି କରି ବସିଛି, ତାକୁ ବାଛି ବାଛି ଲୋକଲୋଚନକୁ ଆଣିବା ପାଇଁ ସେ ଚେଷ୍ଟା କରି ଚାଲିଛି। ଆଉ ସେଥିପାଇଁ ତ ଦିନକୁ ଦିନ ଯେତେ ଗଡ଼ୁଛି, ସେତେ ନୂଆ ନୂଆ ମୁହଁ ସାମ୍ନାକୁ ଆସୁଛି। ଯେଉଁମାନଙ୍କ ବିଷୟରେ ଇଡି ତର୍ଜମା କରୁଅଛି ଆଉ ସେମାନଙ୍କୁ ଧରିବାରେ ଲାଗିଛି। ତେବେ ଏହି ସମୟରେ ଇଡିର ଶାଗୁଣା ନଜର ପଡ଼ିଛି ଅଲିଉଡ ଜଗତର ହିରୋଇନମାନଙ୍କ ଉପରେ, ଯେଉଁମାନେ ଅର୍ଚ୍ଚନା ମାମଲାରେ ଛନ୍ଦି ହୋଇ ରହିଛନ୍ତି ଆଉ ଅର୍ଚ୍ଚନାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ଲାଗିଥିଲେ। ସେମାନେ ଆଉ ବଞ୍ଚି ପାରିବେ ନାହିଁ କି ଲୁଚି ପାରିବେ ନାହିଁ, କାହିଁକି ନା ଇଡି ଏବେ ସେମାନଙ୍କୁ ଧରି ପକାଇଛି। ଇଡି ସେମାନଙ୍କ ନାଁ ମଧ୍ୟ ଜାଣିବା ସହିତ ସେମାନଙ୍କ ଘର ଉପରେ ଚଢ଼ାଉ କରିଦେଇଛି। ବର୍ତ୍ତମାନ ଏପରି ଶୁଣିବାକୁ ମିଳୁଛି କି ଇଡି ସେମାନଙ୍କୁ ଡାକିବ ଆଉ ଇଡି ସେମାନଙ୍କୁ ଡାକିବା ପରେ ପଚରାଉଚରା ମଧ୍ୟ କରିବ। କେବଳ ସେତିକି ନୁହେଁ, ପଚାରିବା ସହିତ ସେମାନଙ୍କୁ ସବୁ ହିସାବ କିତାବ ବାହାର କରିବ। ତେବେ ଟଙ୍କା ସେମାନଙ୍କ ଅର୍ଚ୍ଚନା ଠାରୁ ନେଇଛନ୍ତି ଆଉ କ'ଣ ପାଇଁ ସେମାନେ ଟଙ୍କା ନେଇଛନ୍ତି, ଏତେ ଟଙ୍କା ନେଇ କ'ଣ କରିଲେ, ଏପରି ଅନେକ ସାରା ପ୍ରଶ୍ନ ପଚାରିବ ଇଡି। ତେବେ ଦେଖିବାକୁ ବାକି ରହିଲା କି ସେମାନେ ମହାନ ନାରୀ ଯେଉଁମାନେ ଅର୍ଚ୍ଚନା ନାଗ ମାମଲାରେ ଛନ୍ଦି ହୋଇ ରହିଥିଲେ। ଅନ୍ୟପକ୍ଷରେ ଇଡି ବର୍ତ୍ତମାନ ନିଜ ନଜର ସେହି ଅର୍ଚ୍ଚନା ନାଗ କାର ଉପରେ ପକାଇଛି, ଯାହାକୁ ସେ କୋଟି କୋଟି ଟଙ୍କା ଦେଇ କିଣିଥିଲେ। ଆଉ ସେ କେବଳ ଗୋଟିଏ ନୁହେଁ, ବରଂ ଦୁଇ ଦୁଇଟି କାର୍ କିଣିଥିଲେ। ତେବେ ଦୁଇଟି ମଧ୍ୟରୁ ଗୋଟିଏ ବିଷୟରେ ଇଡି ଜାଣିବାକୁ ପାଇଛି ଆଉ ଗୋଟିଏ ସନ୍ଧାନ କରିବାରେ ଲାଗିଛି। ଅନ୍ୟପକ୍ଷରେ ସେଇ କାର୍ ଗୁଡ଼ାକ କୁଆଡ଼େ ଗଲା ତଦନ୍ତ କରୁଛି। ଆଉ ସେଇ କାରରେ ସୋରୁମ୍ ମାଲିକମାନଙ୍କୁ ଇଡି ଜେରା କରିପାରେ ବୋଲି ଶୁଣିବାକୁ ମଧ୍ୟ ମିଳୁଛି।